ରାମ ରାମ। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀ ଜଗନ୍ନାଥ ପୁରୀ। ଆଜି ଗୋଟିଏ ସାମାଜିକ କଥା। ସାମାଜିକ କଥା ଆମେ ଆଲୋଚନା କରିବା ଆଜି ଯୌଥ ପରିବାର। ଯୌଥ ପରିବାର ଆଗରୁ ଥିଲା, ଏବେ ସେଇଟା ଏକକ ପରିବାର ପରିବର୍ତ୍ତନ ହେଇଯାଇଛି। ଆମର ଭାରତ ଅଖଣ୍ଡ ଭାରତ ଥିଲା, ଇତିହାସ ଆମେ ଯାହା ପଢ଼ୁ। ସେଇଟା ସେପଟେ ଆଫଗାନିସ୍ତାନରୁ ଏପଟେ ମିଆଁମାର, ଶ୍ରୀଲଙ୍କା ବି ଥିଲା ଆମ ସାଙ୍ଗରେ, ନେପାଳ ବି ଥିଲା, ସମସ୍ତେ। ଆସ୍ତେ ଆସ୍ତେ ସିଏ ଗୋଟେ ଯୌଥ ଭାରତ ଥିଲା ଆଗରୁ, ତାକୁ ଅଖଣ୍ଡ ଭାରତ ବୋଲି କହନ୍ତି। ଆମ ଭାରତରେ ସାଧାରଣତଃ ସମସ୍ତେ ପରିବାର ବହୁଳ ଦେଶଟିଏ। ପରିବାର ଯିଏ ହେଲେ ରହୁଥିବେ, ସେ ପରିବାରଟା ଆଗରୁ ଯୌଥ ପରିବାର ଥିଲା। ମାନେ ପିତାମାତା, ତାଙ୍କର ପୁଅ ଝିଅ, ଝିଅମାନେ ବିବାହ କରିପାରୁଥିଲେ, ପଳେଇ ଯାଉଥିଲେ ବିବାହ କରିକିରି, ଏବଂ ପୁଅମାନେ ବିବାହ କରିବେ, ତାଙ୍କର ମଧ୍ୟ ପୁଅ, ସେମାନେ ମଧ୍ୟ ଏକାଠି ରହୁଥିଲେ। ଏମିତି ଏମିତି ହେଇକିରି 50 100 ଏମିତି ବି ପରିବାର ସଂଖ୍ୟା ବି ହେଇଯାଉଥିଲା। ସେଇଟା କେବଳ ସମ୍ଭବ ହେଉଥିଲା କେବଳ ଆମର କୃଷି ପ୍ରଧାନ ଦେଶ ଯୋଗୁଁ। କାରଣ ଆମର ଭାରତର କୃଷି ପ୍ରଧାନ ଦେଶ ହେଲେ ବି କୃଷି ପ୍ରଧାନ ଦେଶ ହେଲେଣି, ହେଉଛି, ଚାଲିଛି ଆସ୍ତେ ଆସ୍ତେ ଇଣ୍ଡଷ୍ଟ୍ରି ସବୁ ଆସୁଛି, ଲୋକେ ସବୁ ଇଣ୍ଡଷ୍ଟ୍ରି ସେକ୍ଟର ଅନ୍ୟ ସେକ୍ଟର କାମ କରୁଛନ୍ତି। କିନ୍ତୁ ଆଗରୁ କେବଳ କୃଷିଟା ବେଶୀ ଥିଲା, କୃଷି ଆଉ ବ୍ୟବସାୟ। ବ୍ୟବସାୟ ମାନେ ପ୍ରାୟ ବାଟାର ସିଷ୍ଟମଟା ବେଶୀ ଚାଲୁଥିଲା। ଭାରତ ସ୍ୱାଧୀନ ପରେ ସେଇଟା ଆସ୍ତେ ଆସ୍ତେ ବଦଳିବାକୁ ଆରମ୍ଭ କଲା। ସେ ଯୌଥ ପରିବାର ଯେଉଁ ଥିଲା, ଯୌଥ ପରିବାରରେ ଜଣେ ମୁରବୀ ରହୁଥିଲେ। ସେ ମୁରବୀକି ସମସ୍ତେ ମାନୁଥିଲେ, ଆଉ ସେ ମୁରବୀ ନିସ୍ୱାର୍ଥପର ଭାବରେ ପରିବାର ଉନ୍ନତି ଚିନ୍ତା କରୁଥିଲେ। କିନ୍ତୁ ତା ଭିତରେ ବ୍ୟତିକ୍ରମ ଦେଖାଗଲା। ସେ ଯେଉଁ ମୁରବୀ ସମସ୍ତେ ଯାହାକୁ ମାନୁଥିଲେ, ପରେ ଦେଖାଗଲା ସେ ପରିବାର ଆୟକୁ ସେ କିଛି ହଡ଼ପ କରୁଛନ୍ତି, ମାନେ ତୋଷରପାତ ତା ଦେହରେ ପଶିଲା। ଭ୍ରଷ୍ଟାଚାର, ତୋଷରପାତ ଏମିତି ଆମ ଦେଶରେ ଆଜି ଅଛି, ସେ ଭ୍ରଷ୍ଟାଚାର ବି ସେ ପରିବାରରେ ଆରମ୍ଭ ହୋଇଛି। ସେଇଠୁ ପଶିବା ଦ୍ୱାରା, ପ୍ରବେଶ କରିବା ଦ୍ୱାରା ସେ ଯୌଥ ପରିବାର ଭାଙ୍ଗିଗଲା। ଯିଏ ମୁରବୀ ଥିଲେ ତାକୁ ଆଉ ଲୋକ ମାନିଲେନି, ତାଙ୍କର ପରିବାର ବ୍ୟକ୍ତିମାନେ। ତେଣୁ ଆସ୍ତେ ଆସ୍ତେ ପରିବାର ଭାଙ୍ଗି ଯାଇଛି। ଇଏ ଗୋଟିଏ କାରଣ ହେଇପାରେ ଯୌଥ ପରିବାର ଭାଙ୍ଗିବାର କାରଣ ପ୍ରଥମେ ପ୍ରଥମେ। ତାପରେ ଯେତେ ବ୍ରିଟିଶର୍ସ ମାନେ ଆସିଲେ, ସେ 200 ବର୍ଷ କାଳ ଆମ ଦେଶକୁ ଶାସନ କଲେ। ସେ ସମୟରେ ସେ ତ ଆଉ ଇଂଲଣ୍ଡରୁ କ୍ଲରିକାଲ ଅଫିସର୍ସ ସବୁ ଆଣିପାରିବେନି, ତାଙ୍କର ଏଇଠାର ନାଗରିକମାନଙ୍କୁ ସେ ଚାକିରି ଦେଲେ। ସେତେବେଳେ ଯାହାର ଯାହା ଶିକ୍ଷା ଥିଲା, ସେ ଶିକ୍ଷା ଅନୁସାରେ ଚାକିରି ପାଇଲେ। ସେତେବେଳେ ICS ଚାକିରି ଥିଲା, ଯେଉଁଟାକି ଆଜି IAS କହୁଛନ୍ତି, ସେତେବେଳେ ICS ଥିଲା, ଯାହାକୁ ସୁଭାଷ ଚନ୍ଦ୍ର ବୋଷ ପାଇଥିଲେ ସେ ଚାକିରିଟା ଇଂରେଜ ବ୍ରିଟିଶ ଟାଇମ୍ରେ, ଇଣ୍ଡିଆନ୍ କମିଶନ ସର୍ଭିସ୍। ଯେତେବେଳେ ଯେଉଁ ସରକାରୀ ଚାକିରି ପରିବାର ଜଣେ ବ୍ୟକ୍ତିଟିଏ ମାନେ ପରିବାର ରହୁଛନ୍ତି, ଯୌଥ ପରିବାର, ଜଣେ ସରକାରୀ ଚାକିରି କରିଛନ୍ତି। ସରକାରୀ ଚାକିରି କଲେ ବାହାରକୁ ଯିବାକୁ ପଡ଼େ, ସାଧାରଣତଃ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଭୁବନେଶ୍ୱର ଯିବେ ଆସିବେ, ଯିବେ ଆସିବେ, ରହିଯାଉଥିଲେ, ଶନି ରବିବାର ଘରକୁ ଆସୁଥିଲେ। ତେଣୁ ସେତେବେଳେ ମଧ୍ୟ ଗୋଟେ ଆମ ପିଲାଦିନେ ଗୋଟେ ଗୀତ ବାହାରିଥିଲା, ଶନିବାର ଦିନ ମୋ ଭାଉଜଙ୍କ ମନ, ଭୁବନେଶ୍ୱର ମିଶ୍ରଙ୍କର ମନ ବାହାରିଥିଲା ଗୀତ। ତାମାନେ ସେ ବ୍ୟକ୍ତିଟି 2 ଦିନ ପାଇଁ ଶନିବାର ଆସିବେ, ରହିବେ, ରବିବାର ରହିବେ, ସକାଳୁ ପୁଣି ସୋମବାର ପଳାଇବେ, ଏମିତି ଚାଲିଥିଲା। ଯୌଥ ପରିବାର ତିଷ୍ଠିଥିଲା। ସେ ତ ସରକାରୀ ଚାକିରି ଯେଉଁ ବ୍ୟକ୍ତିଟି କଲେ, ସରକାର ତାଙ୍କୁ LTC ଦେଲେ, leave travel concession scheme. LTC ସରକାରୀ ସ୍କିମ୍ ଏଇଟା। ଆପଣ ଯଦି ସରକାରୀ ଚାକିରି କରିଥିବେ, ସରକାରୀ ଚାକିରି ଚାରି ପ୍ରକାର ଆମ ଷ୍ଟେଟ୍ରେ, 1, 2, 3, 4, fourth grade, third grade, second grade, first grade. First grade ସେ OAS ମାନେ ସବୁ ଆସିବେ। ସେଣ୍ଟ୍ରାଲ ଲେବୁଲରେ ସେମିତି IAS first ଲେବୁଲରେ ଆସିବେ, ତାଙ୍କର ସେମିତି 1, 2, 3, 4 ଅଛି। ଏ ଯେଉଁଠି ଚାକିରି କରନ୍ତୁ, ଯେକୌଣସି ଜାଗାରେ ଚାକିରି କଲେ ମଧ୍ୟ ସେ LTC ସେମାନେ ନେଇପାରିବେ। ବର୍ଷକୁ ଥରେ ନିଜ ପରିବାର ସହିତ ସେମାନେ ବୁଲିବାକୁ ଯାଉଥିଲେ, ଯେଉଁ ବୁଲିବାର ଖର୍ଚ୍ଚ ସରକାର ବହନ କରୁଥିଲେ। ଟ୍ରେନ୍ରେ ଯିବେ, ଏରୋପ୍ଲେନ୍ରେ ଯିବାକୁ ଦିଆହେଇନଥିଲା। ଯେଉଁମାନେ ଏ ଗ୍ରେଡ଼୍, ଯେଉଁମାନେ 1 ନମ୍ବର ଗ୍ରେଡ଼୍ ଅଛନ୍ତି, ସେମାନଙ୍କୁ ଫ୍ଲାଇଟ୍ ଆଭେଲେବୁଲ୍ ହେଉଥିଲା, ଫ୍ଲାଇଟ୍ ଫେୟାର। ନହେଲେ ତା ତଳେ ଯେଉଁମାନେ, ସେମାନଙ୍କୁ ଟ୍ରେନ୍ରେ ଯିବାକୁ ଯାଉଥିଲେ କିମ୍ବା ବସ୍ରେ, ଯେଉଁ ଯେଉଁ ଥିଲା ଟୁରିଷ୍ଟ ଜାଗା ଯେଉଁଠି ଲୋକ ସବୁ ଯାଉଥିଲେ। ସେ ବି ଗୋଟେ ପରିବାର ଜଣେ ଚାକିରି କରିଛନ୍ତି, ସେ ତାଙ୍କ ସ୍ତ୍ରୀ ପିଲାଙ୍କୁ ନେଇ ଗଲେ। ସିଆଡ଼ୁ ଯେତେବେଳେ ସ୍ତ୍ରୀ ପିଲା ନେଇକରି ଘରକୁ ଫେରିବେ, ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କ ସ୍ତ୍ରୀ ଘରେ ବର୍ଣ୍ଣନା କଲେ, ମୁଁ ଏମିତି ଦେଖିଲି, ତା ଦେଖିଲି, ତା ଦେଖିଲି। ସେ ନିଜକୁ ଟିକେ ବଡ଼ ମନେ କଲେ।
ତେଣୁ ସେଇଟା ବି ଟିକେ ଆସିଲା। ଯେଉଁ ତାଙ୍କର ସହ ବୋହୂମାନେ ଥିଲେ, ଗୋଟେ ଘରେ ଆଭରେଜ 4 ଜଣ ଥିଲେ, 6 7 ଥିଲେ, 3 ମଧ୍ୟ ଥିଲେ, 2 ଥିଲେ, 1 ବହୁତ ରେୟାର, 2 ମଧ୍ୟ ରେୟାର, 3 4 5 6 7 8 ଏମିତି ଆଭରେଜ ଦେଖିବାକୁ ଗଲେ 5 ଜଣ ସଦସ୍ୟ ଥିଲେ। 5 ଜଣ, 2 ଜଣ ଝିଅ ଥିବେ, 2 ଜଣ 3 ଜଣ ପୁଅ ଥିବେ କି 4 ଜଣ ପୁଅ ଥିବେ। ତା ଜଣେ ଯେତେବେଳେ ବୋହୂ ଆସିକି ବହୁତ କଥା ମାନେ ପରିବାରରେ କହିଲେ ଏବଂ ଅନ୍ୟମାନେ ମଧ୍ୟ ଲଜ୍ଜିତ ଫିଲ୍ କଲେ ଟିକେ ଟିକେ, ତାଙ୍କୁ ଭଲ ଲାଗିଲାନି, ଇଏ କ'ଣ କେତେ କଥା କହୁଛି ବୁଲିକି ଆସିକିରି। କିନ୍ତୁ କ'ଣ କରାଯିବ, ସରକାର ତ ତାଙ୍କୁ ଦେଇଛନ୍ତି। ଆଉ ସରକାରର ଯେହେତୁ ଯଦି କି ଦେହ ଖରାପ ହେଲା ତ ତାକୁ ମଧ୍ୟ ସରକାର ପଇସା ଦେବେ ଏବଂ ପିତାମାତାଙ୍କୁ ସେ ଚାକିରିଆ କିଣ ଦେବେ, ତାଙ୍କ ପରିବାରକୁ ଦେବେ ଏବଂ ତାଙ୍କର ପିତାମାତାଙ୍କୁ ଦେବେ, କିନ୍ତୁ ଭାଇ ଭଉଣୀମାନଙ୍କୁ ଦେବେନି। କିନ୍ତୁ ୟା ଦ୍ୱାରା କ'ଣ ଦେଖାଗଲା, ଭାଇ ଆଉ ବୋହୂମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଆସିଲା ୟା ଭିତରେ। ତାପରେ ପରେ ଚାକିରି ଯେମିତି ପାଇଗଲେ, ଚାକିରି ପ୍ରତି ମାସରେ ଦରମା ମିଳିବ, ପ୍ରତି ମାସରେ ସେମାନେ ଆସିକିରି ତାଙ୍କ ବାପାଙ୍କୁ ଦେଉଥିଲେ, ସମସ୍ତେ ଦିଅନ୍ତି ବା ଘରେ ଯିଏ ମୁରବୀ ବଡ଼ ଭାଇ ତାଙ୍କୁ ଦିଅନ୍ତି। ସେଥିରେ ବି କିଛି ମାନେ କିଛି ଚାକିରିଆ ତାକୁ ସେ ପଇସାଟାକୁ ଟିକେ ଚାପିଲେ, ତାଙ୍କ ପରିବାରକୁ ଟିକେ ବଳିଷ୍ଠ କରିବା ପାଇଁ ଚାପିଦେଲେ, ସେଠି ବି ଟିକେ ଅସନ୍ତୋଷ ଦେଖାଗଲା। ମାନେ ଯୌଥ ପରିବାର ଯେଉଁ ଭାଙ୍ଗିଲା ତାର କାରଣଟା ମୁଁ କହୁଛି ଏଇଥିପାଇଁ, ଏଇ ଏମିତି ଏମିତି ପିଢ଼ିରେ ସେ ଆସିଲା। ଏମିତି ହେଲ୍ଥ ବାବଦରେ ଯିଏ ଚାକିରି କରିଛି ତାକୁ ମିଳିବ, ତା ସ୍ତ୍ରୀକି ମିଳିବ, ତା ପିଲାମାନଙ୍କୁ ମିଳିବ, ତା ବାପା ମାଆଙ୍କୁ ମିଳିବ, ଆଉ କାହାକୁ ମିଳିବନି। ତେଣୁ ଅସନ୍ତୋଷ ଘର ଦେଖାଦେବା ସାଧାରଣ। ତେଣୁ ସେଠି ବି ଯୌଥ ପରିବାର ଭାଙ୍ଗିବା ଏଇ ଯୋଗୁଁ ଭାଙ୍ଗିଲା। LTC, ତାମାନେ LTC ପରିବାରକୁ ଦିଆହେଲେ ସରକାର ଦେଉଥିଲେ, ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ତାପରେ ତାଙ୍କୁ ପୁଣି ଆସିଲେ ଇନ୍ସୁରାନ୍ସ ବୀମା କମ୍ପାନୀ, ତାଙ୍କୁ ବୁଝେଇଲେ ଆସିକିରି, ବୀମା କମ୍ପାନୀ ତ ବୀମା କମ୍ପାନୀ, ବୀମା କମ୍ପାନୀ ଏତେ ଭଲ ତ ସେଠି ଏଜେଣ୍ଟ କାହିଁ, ମାର୍କେଟିଂ ଲୋକ କାହିଁ ରହୁଛନ୍ତି ତା ଦେହରେ? ସମସ୍ତେ ପାଠ ପଢ଼ିଲେ ଆଜିକାଲି, ସମସ୍ତେ ଅଛନ୍ତି, ସମସ୍ତେ ବୁଝୁଛନ୍ତି, ଆଡ଼ଭର୍ଟାଇଜିଂ ବାହାରୁଛି, ସେମାନେ କାହିଁ ପଇସା ନେଉଛନ୍ତି? ହଁ, ଦିଆହେଲା ଭଲ କଥା। ସେମାନେ ଆସି ଏଇ ବ୍ୟକ୍ତିକି ଧଇଲେ ଜଣକୁ, ଭାଇ ଦେଖେ ବେଶୀ ଦିନ ତୁ ରୋଜଗାର କରିବୁନି, ତୋର ରିଟାୟାର୍ଡ଼ ହେଇଯିବ, କ'ଣ କରିବୁ, ପଇସା କ'ଣ କରିବୁ, ପଇସା ଘରକୁ କାହିଁ ଦେଉଛୁ, ଆମକୁ ଦେଉନୁ, ଆମକୁ ଏମିତି ଦେଲେ ଏମିତି ଏମିତି ରହିବ, ଏଇ ସ୍କିମ୍ ରହିଲେ ମରିଗଲେ ଆ ପାଇବୁ, ମରିଗଲେ ତା ପାଇବୁ, ଏମିତି ହେବ ସେମିତି ହେବ। ଇନ୍ସୁରାନ୍ସ ତାର ଅଛି ସ୍କିମ୍ ଅନୁସାରେ ତାଙ୍କୁ ବୁଝେଇଲେ, ସେ ମଧ୍ୟ ଘରେ ନ ଜଣିକି ଇନ୍ସୁରାନ୍ସ କରି ଚାଲିଲେ। ସେ ତା ଦେହରେ ଧରା ପଡ଼ିଲା, ସେଇଟା ବି ଗୋଟେ କାରଣ ହେଇଗଲା। ତାମାନେ ବୀମା କମ୍ପାନୀ ମଧ୍ୟ କିଛି ଦୂର ତାକୁ ସାହାଯ୍ୟ କରିଛନ୍ତି, ମାନେ ସେ ଯୌଥ ପରିବାରକୁ ଏକକ ପରିବାର ପରିଣତ କରିବା ପାଇଁ। ଏଇଟା ହେଇଗଲା ଇନ୍ସୁରାନ୍ସ ସେକ୍ଟର କେମିତି ଯୌଥ ପରିବାରକୁ ଖଣ୍ଡନ କଲା। ତାପରେ ଆସିଲା ଯୌଥ ପରିବାରରେ କ'ଣ ହୁଏ, ଏକାଠି ରୋଷେଇ ହୁଏ, ଖାଇଲା ବେଳେ କିଏ ଏକାଠି ଖାଇପାରନ୍ତି ବା ଗୋଟେ ଗୋଟେ ଖାଇପାରନ୍ତି, କିନ୍ତୁ ରୋଷେଇଟା ଏକାଠି ହୁଏ, ଯାହାଦ୍ୱାରା କି ଖର୍ଚ୍ଚଟା ବହୁତ କମିଯାଏ। ଜଣେ ଜଣେ ରୋଷେଇ କଲେ ବହୁତ ଖର୍ଚ୍ଚ ହେବ, ତେଣୁ ଖର୍ଚ୍ଚ କମିଯାଏ। ଆଉ ଯିଏ ଖାଇବେ ଘରକୁ କ'ଣ ମନେକର ମୁଁ ମାଂସ ଖାଇବି, ମାଛ ଖାଇବି, ମୋର ଇଚ୍ଛା ହେଉଛି, ତାହେଲେ ସମସ୍ତଙ୍କୁ ମୋତେ ଦେବାକୁ ପଡ଼ିବ। ଯୌଥ ପରିବାର ନିୟମ ସେ କ'ଣ ମୁଁ ଏକୁଟିଆ ଖାଇବି, ଘରେ ବସିଥିବି? ତେଣୁ ଖାଇବାର ଲାଳସାଟା ତାକୁ ମଧ୍ୟ କେତେ ଦୂର ଦଂଶନ କଲା ଯୌଥ ପରିବାରକୁ। ବ୍ୟକ୍ତିର ଖାଇବା ଲାଳସାଟା ବଢ଼ିଗଲା ଯେ ମୁଁ ଏଇଟା ଖାଇବି, ମୁଁ ଏକୁଟିଆ ଖାଇପାରିବିନି, ତେଣୁ ମୋତେ ଆଣିବାକୁ ପଡ଼ିବ ବହୁତ ଲୋକ, ବହୁତ ସମସ୍ତଙ୍କ ପାଇଁ, ମିନିମମ୍ ସମସ୍ତଙ୍କୁ ନଦେଲେ ଅଧା ଲୋକଙ୍କୁ ତ ଦେବ। ତେଣୁ ସେଇଟାକୁ ଖାଇବା ଲାଳସା ଯିଏ କଣ୍ଟ୍ରୋଲ କରିପାରିଲେନି, ସେ ଚାହିଁଲେ ମୁଁ କାହିଁ ଯୌଥ ପରିବାର ରହି କ'ଣ ଦରକାର, ମୋର ତ ପଇସା ବଳୁଛି, ମୁଁ ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ମୋର ଅଲଗା ହେବି, ମୋର ଅଲଗା ଖାଇପାରିବି। ତେଣୁ ସିଏ ଯୌଥ ପରିବାରରୁ ଚିନ୍ତା କଲେ ମୁଁ କିନ୍ତୁ ଏକକ ପରିବାର ହେବି। ଖାଇବା ଲାଳସା ସେ କଣ୍ଟ୍ରୋଲ କରିପାରିଲେନି, ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ। ତାପରେ ହେଲା ଯୌଥ ପରିବାର ସମସ୍ତେ ମିଳିମିଶି କାମ କରନ୍ତି, ଯିଏ ବିଜନେସ୍ ହେଉ, ତାହେଲେ କି ଚାକିରିଆ ଥାଇପାରନ୍ତି କି ଚାଷୀ ବି ଥାଇପାରନ୍ତି, ସମସ୍ତେ ଯେ ଯାହା ସେକ୍ଟରରେ ଯିଏ କାମ କରନ୍ତି ଏବଂ ସମସ୍ତଙ୍କୁ ହେଲ୍ପ କରନ୍ତି। ତାଦ୍ୱାରା କ'ଣ ହୁଏ, ଟିକେ ପରିଶ୍ରମ ଅଧିକା ପଡ଼େ। ତା ଦେହରେ କେତେକ ଠକ ବି ଥାଆନ୍ତି, ସେ ଠକମାନଙ୍କୁ ତ କିଛି ନ କରି ସେମାନେ ଖାଆନ୍ତି, ତାକୁ ମଧ୍ୟ କିଛି ବିରୋଧ କଲେ ଲୋକ ସେଇ ପରିବାର ଭିତରେ, ତା ଭାଇମାନେ ତୁ କିଛି କରୁନୁ, କିଛି କରୁନୁ, ଖାଲି ଖାଉଛୁ। ତେଣୁ ତାକୁ ଚାହିଁଲେ ତ ଅଲଗା କରିଦେ ସେ କାମ କରିବ, ସିଏ ବି ଅଲଗା କଲେ ସେ କାମ କଲା, ତା ଉପରେ ତ ପଡ଼ିଲା, ସେ କ'ଣ କରିବ, ଖାଇବ ନା କରିବ ନା ସେ କାମଟା କି ଆଉ କ'ଣ ଖାଲି ବସିବ? ତେଣୁ ସେ ଯେଉଁ ଖାଇବାର ଲାଳସା ଯୌଥ ପରିବାରକୁ ଟିକେ ସାହାଯ୍ୟ କଲା ଏକକ ପରିବାର ହେବା ପାଇଁ। ଏଇଟା ହେଲା ଗୋଟେ ଖାଇବାର ଲାଳସା। ତାପରେ ଆସିଲା ଯୌଥ ପରିବାର ଯେହେତୁ ଟିକେ କାମ କରିବାକୁ ପଡ଼େ, ଯେଉଁମାନେ ମୁରବୀ ରହନ୍ତି ସେମାନେ ବହୁତ ତ୍ୟାଗ କରିବାକୁ ପଡ଼ିବ, ସେମାନେ ନିଜ କଥା ନ ଭାବିକିରି ସଦାବେଳେ ପରିବାରର ଉନ୍ନତି କଥା ଚିନ୍ତା କରନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଏମାନଙ୍କର ସମ୍ପର୍କ ଟିକେ ଖଣ୍ଡନ ହୁଏ, ଧାରାବାହିକ ଭାବେ ରହିପାରେନି। ଏଇଟା ମଧ୍ୟ କେତେ ଲୋକଙ୍କୁ ଅଶାନ୍ତି କରେଇଲା। ଏଇଟା ମଧ୍ୟ ଗୋଟେ ଯୌଥ ପରିବାର ଭାଙ୍ଗିବାର ଗୋଟେ କାରଣ ହେଇପାରେ। ଏଇଟା ସେମିତି ବଡ଼ କାରଣ ନୁହେଁ, ତଥାପି ଏଇଟା ଗୋଟେ କାରଣରେ ଯିବ। ତାପରେ ଟିକେ ଆସିଲା, ମାନେ ଘରର ମୁରବୀଟା ସେ ହୁଏ ଯେତେବେଳେ ଘରର କୌଣସି ବିପଦ ପଡ଼ିଲେ ଯାହାକୁ ଖୋଜା ହୁଏ। ସିଏ ଚାକିରି କରିଥାନ୍ତୁ ବା ନ କରିଥାନ୍ତୁ, ରୋଜଗାର କରୁଥାନ୍ତୁ ବା ନ କରୁଥାନ୍ତୁ, ଯିଏ ସମସ୍ତଙ୍କ କଥା ବୁଝିପାରନ୍ତି ଏବଂ ସମସ୍ତଙ୍କର ସାଇକୋଲୋଜି ଷ୍ଟଡ଼ି କରିପାରନ୍ତି, କିଛିଟା ଜ୍ଞାନ ଥାଏ, ସେଇମାନେ ଯୌଥ ପରିବାର ମୁରବୀ ହୁଅନ୍ତି ଏବଂ ତାଙ୍କୁ ମଧ୍ୟ ସମସ୍ତେ ମାନନ୍ତି। ସେ ମୁରବୀ ହେବା, ତାଙ୍କର କେତେ ଜମି ଅଛି, କେଉଁଠି ନଡ଼ିଆ ଗଛ ଅଛି। ଆମର ଏପଟେ ସବୁ ନଡ଼ିଆ ଗଛ ହିସାବ କରାଯାଏ ଆମ ଗାଁ ମାନଙ୍କରେ। କେଉଁଠି ନଡ଼ିଆ ଗଛ ହେଲା, କେଉଁ ଜମି ରହିଲା, କେତେ କିଏ ଦେବ, କିଏ ଭାଗ ନେବ, କେମିତି ଚାଷ ହେବ, କେମିତି ବଳଦ ରହିବେ, ଗାଈ କେମିତି ରହିବ, ତାକୁ ଦୁହାଁ ହେବ, ସେ ସବୁ ବୁଝିବେ। ଏବଂ ସେ ଘରର ବର୍ଷା ପାଣି କୁଆଡ଼େ ଯାଉଛି, ଘର ନଳା କେମିତି ପାଣି ପଶିଲା, ଘର ନଳା ବାଟେ କେମିତି ସାପ ପଶିଲା, ଘରେ ପାଇଖାନା ଟାଙ୍କି ଜାମ୍ ହେଲା, ସବୁ ସେ ଜାଣିଛନ୍ତି। ତାଙ୍କୁ ଖୋଜା ହେବ। ସେ ହେଲେ ଘର ମୁରବୀ, ତାଙ୍କୁ ଲୋକ ମାନନ୍ତି ମୁରବୀ ଭଳିଆ। ଯେଦିନ ପର୍ଯ୍ୟନ୍ତ ମାନୁଥିବେ ସେ ମୁରବୀ ଥିବେ, ଜୀବନ ନ ମାନିବେ, ତାଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କରିବେ, ଅସୁବିଧା ହେବ। ସେ ଉପରେ ଚଢ଼ିକି କଥାବାର୍ତ୍ତା କରିବେ, ତାଙ୍କ ଉପରେ ଓଭରଟେକ୍ କରିବେ ଏମିତି। କାହା ଘରକୁ ଯେତେବେଳେ ଭାଇର ସାନ ବୋହୂଟିଏ, ଭାଇ ବୋହୂଟିଏ ଆସିଲା, ସିଏ ଆଗ ଦେଖେ। ସାଧାରଣତଃ ସ୍ତ୍ରୀ ଲୋକଟିଏ ଯେତେବେଳେ ଘରକୁ ବିବାହ ଆସେ, ସେ ସଦା ଖୋଜେ ୟାର ସ୍ୱାମୀର, ତା ସ୍ୱାମୀଟିର ଅତି ନିଜ ଲୋକ କିଏ, ସେ କାହାକୁ ମାନୁଛି ସେ ଲୋକଟି। ଆଇଦର ସେ ବ୍ୟକ୍ତି ସାଙ୍ଗରେ ମାନେ ସେ ବୋହୂଟି ଭଲ ସମ୍ପର୍କ ରଖିପାରନ୍ତି, ମଧୁର ସମ୍ପର୍କ, ନାଇଁ ତ ତାକୁ କଟ୍ କରିଦେଇପାରନ୍ତି। କାରଣ ତାକୁ କଟ୍ ନ କଲେ ଆଟେନସନ୍ଟା ତାଙ୍କ ସ୍ୱାମୀର ତାଙ୍କ ଟିକେ ଡାଇଭର୍ଟ ହେବନି। ଇଏ ଗୋଟେ ବାଟ ହେଇପାରେ। କିମ୍ବା ସମ୍ପର୍କ ଭଲ ରଖିଲେ, ବନ୍ଧୁତ୍ୱ ସମ୍ପର୍କ ଯଦି ରଖିଲେ, ସେ ଯାହାକୁ ଭଲ ପାଉଛନ୍ତି, ସେଥିରେ ବି କିଛି ଅସୁବିଧା ହୁଏନି। କିନ୍ତୁ ସେଇଟା କେତେ ଜଣ ବି ଠିକ୍ ମେଣ୍ଟେନ୍ କରିପାରିଲେନି, ସେଇଟାକୁ କଟ୍ କରିବା ପାଇଁ ଚେଷ୍ଟା କଲେ ଏବଂ ସେଥିରେ ଫଳପ୍ରଦ ମଧ୍ୟ ହେଲେ। ତେଣୁ ଯୌଥ ପରିବାର ଭାଙ୍ଗିବା ଇଏ ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି, ଯିଏ ମୁରବୀ ହେଇଥାଏ ସେ ସମସ୍ତଙ୍କ ବୋଝ ନେଇକି ଯାଏ। ଏମିତି ବୋଝ ବୋହି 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 ସିଏ ବି ବିତୃଷ୍ଣା ଭାବ ଚାଲି ଆସେ। କାରଣ ସେ ଯେଉଁ କାମଟା କରିଥାଏ, ସେ ଅନୁସାରେ ଯଦି ତାକୁ ରିଟର୍ଣ୍ଣ ଟାଇମ୍ ନ ମିଳିଲା, ମାନ୍ୟତା ଭଲ ନ ମିଳିଲା, ତା ମନ ବି ଦୁଃଖ ହୁଏ। ତାର ସ୍ତ୍ରୀ ପିଲାମାନେ ତାକୁ କହନ୍ତି ଯେ ବାପା, ତୁମେ ଏତେ ଏତେ ପରିବାର ପାଇଁ କରୁଛ, ତୁମେ କ'ଣ ପାଇଲ? ତୁମକୁ ତ ସେ ଛାଡ଼ି ପଡ଼ିଲା, ସିଏ ସେମିତି କଲା, ସିଏ ତ ଏମିତି କଲା। ତେଣୁ ୟାଙ୍କର ମଧ୍ୟ ମନ ପରିବର୍ତ୍ତନ ହୁଏ। ବହୁତ ସମୟରେ ମୁରବୀକି ଲୋକ ଛାଡ଼ିକି ପଳାନ୍ତି, ମୁରବୀ କାହାକୁ ଛାଡ଼େନି। ସାଧାରଣତଃ ଯିଏ ମୁରବୀ, ଭଲ ମୁରବୀ ତା ପଜିଟିଭ୍ ମୁରବୀ, ଯାହାର ପଜିଟିଭ୍ ଚିନ୍ତାଧାରା ଥାଏ, ସିଏ କାହାକୁ ଛାଡ଼ିବା ପାଇଁ ଇଚ୍ଛା କରେନି। ତାର ସମସ୍ତ ସଦା ଥାଏ ସମସ୍ତେ ମୋ ପାଖରେ ଥାଆନ୍ତୁ। କିନ୍ତୁ ଯେଉଁମାନଙ୍କର ନିଜସ୍ୱ କିଛି ବେନିଫିଟ୍ ଥାଏ ଯେ ମୋର ଗୋଟେ କିଛି ହେବ, ମୁଁ ଗୋଟେ ଘର କରିବି, ମୁଁ ତ ଚାକିରି କରିଛି, ମୁଁ ଘର କରିପାରିବିନି, ମୋତେ ତ ଲୋନ୍ ମିଳୁଛି, ତାକୁ ବି ସରକାର ଲୋନ୍ ଦେଉଛନ୍ତି। ତେଣୁ ସରକାର ବି ଲୋନ୍ ଦେବେ କ'ଣ, ତାଙ୍କ ନାଁରେ ସେ ଜାଗାଟା ଥିଲେ। ଯଦି ଆପଣ ଚାକିରି କରିଛନ୍ତି, ଆପଣଙ୍କ ନାଁରେ ସେ ଜାଗାଟା ଥିଲେ ଆପଣଙ୍କୁ ଲୋନ୍ ମିଳିବ, ନହେଲେ ଲୋନ୍ ମିଳିବନି। ଯଦି ପରିବାର ନାଁରେ ଅଛି, ବାପାଙ୍କ ନାଁରେ ଅଛି, ଆପଣଙ୍କ ବାପାଙ୍କ ନାଁରେ, ତାହେଲେ ଆପଣଙ୍କୁ ମିଳିବନି। ତେଣୁ ଆପଣଙ୍କ ନାଁରେ ଆଣିବାକୁ ପଡ଼ିବ। ଆଇଦର ଆପଣ ସେ ବାପାଙ୍କଠୁ ଜମିଟା ଲେଖିକି ଆଣିପାରନ୍ତି କିମ୍ବା ନିଜେ ଜମି କିଣିପାରନ୍ତି, ହେଲେ ଆପଣଙ୍କୁ ଘର ଲୋନ୍ ମିଳିବ, ନହେଲେ ମିଳିବନି। ତେଣୁ ଏଇଟା ବି ଆଘାତ କଲା କେତେ ଜାଗାରେ। ତେଣୁ ସେ ଲୋକଟି ଚେଷ୍ଟା କଲା ଯେ ମୁଁ ଏକାଠି ରହିବି କାହିଁକି, ମୁଁ ତ ମୋର କରିପାରିବି ସବୁ କାମ, ତେଣୁ ମୁଁ ଏତେ ବଡ଼ ବୋଝ କାହିଁକି ବୋହିବି, କ'ଣ ଦରକାର ସମସ୍ତଙ୍କ ବୋଝ। ତେଣୁ ସେ ବୋହିବାକୁ ଚେଷ୍ଟା କଲେନି। କିନ୍ତୁ ସାଧାରଣତଃ ଯିଏ ମୁରବୀ ଥାଆନ୍ତି, ଭଲ ମୁରବୀ, ପଜିଟିଭ୍ ମୁରବୀ, ଯେଉଁମାନେ ଯାହାର ପଜିଟିଭ୍ ଚିନ୍ତାଧାରା, ସେମାନେ କାହାକୁ ଛାଡ଼ିବାକୁ ଇଚ୍ଛା କରନ୍ତିନି। କିନ୍ତୁ ତାକୁ ସେଇ ବ୍ୟକ୍ତିଙ୍କୁ ଅନ୍ୟମାନେ ନିଜର ଫାଇଦା ପାଇଁ ଛାଡ଼ିକିରି ପଳାନ୍ତି। ପଳେଇଲେ ପଳେଇଲେ, କିଛି ଅସୁବିଧା ନାହିଁ, କିମ୍ବା ସାମୟିକ ସ୍ତରରେ ଟିକେ ମନଟା ଟିକେ ଊଣା ହେଇଯାଏ, କିନ୍ତୁ ପରେ ସେ ନିଜକୁ ମେଣ୍ଟେନ୍ କରିଦିଏ। କିନ୍ତୁ ଯୌଥ ପରିବାରରେ ବି ବହୁତ ଲାଭ ଅଛି। ଯୌଥ ପରିବାର ଗୋଟିଏ ଲାଭ ହେଲା, ପିଲାମାନେ ସାଧାରଣତଃ ସୁଇସାଇଡ଼୍ କରିବେନି। କାରଣ ପିଲାମାନେ ଏତେ ଆନନ୍ଦରେ ରହନ୍ତି ଏବଂ ତାଙ୍କ ଭିତରେ ଏତେ ପ୍ରେମ ଥାଏ, କେହି କାହାକୁ ଛାଡ଼ିକି ରହିପାରନ୍ତିନି। ଯଦି ସେ ଅଲଗା ହେଇଯାଆନ୍ତି ବାପାମାନେ, ପିଲାମାନେ ବି ଏକାଠି ଥାଆନ୍ତି। କିନ୍ତୁ ସିଙ୍ଗଲ ଯଦି ଏକକ ପରିବାର ଆସିବ, ସେଠି କେବଳ ପିତାମାତା ପିଲା ଖାଲି ତୁ ପଢ଼, ଆଉ କିଛି କର, ଖାଲି ପଢ଼, ସେ ବି ଟେନସନ୍। ଯଦି ପଢ଼ା ଠିକ୍ ମାନେ ପଢ଼େ, ବହୁତ ପଇସା ଦେଉଛନ୍ତି ଆଜିକାଲି, ଏବଂ ପଇସା ଦେଲେ ତାକୁ ଏତେ ପଇସା ଲୋନ୍ ହେଇଛି, ତୁ ଦେଖିକି କରିବୁ, ଏଠିକି ଯା ସେଠିକି ଯା। ମାନେ ଆମ କୋଟାରେ ଯେଉଁ ପଢ଼ା, ରାଜସ୍ଥାନ କୋଟାରେ ଯେଉଁ ପାଠ ପିଲା ପଢ଼ୁଛନ୍ତି ଆଜି, କମ୍ପିଟେଟିଭ୍ ସେଠି ପାଠ ପଢ଼ୁଛନ୍ତି, ସେଠି ପ୍ରତିବର୍ଷ ଦୁଇ ଚାରିଟା ପିଲା ମରିଯାଉଛନ୍ତି ସୁଇସାଇଡ଼୍ କରିକିରି। କାରଣ ତାଙ୍କ ଫ୍ୟାମିଲି ପ୍ରେସର୍ ତାଙ୍କ ଉପରେ ଏତେ ପଡ଼ୁଛି, ଯେ ସିଏ କାରଣ ସେଠି ଯେଉଁ ପାଠ ଯେଉଁ ପଢ଼ା ହୁଏ, ତାଙ୍କର ଯେଉଁ ପ୍ରଣାଳୀଟା ଆପଣ ପ୍ରତିଦିନ ଜାଣିପାରିବେ ଆପଣ କେଉଁଠି ଅଛନ୍ତି, ମାନେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ଟା କେଉଁଠି ଅଛି, ଆପଣ କ୍ୱାଲିଫାଏ କରିବେ କି ନ କରିବେ। ସେ ତ ସେ ପିଲାଟି ତ ଜାଣିବ ଯେ ମୁଁ କ୍ୱାଲିଫାଏ କଲାଭଳିଆ ମୁଁ ରଖିପାରୁନି, ମୋର କ୍ଷମତା ନାହିଁ। ସେ ଘରକୁ ଫେରିଲା ବେଳେ ଘରେ ବି ତାକୁ ଆଦର କରିବେନି, ଆମେ ଏତେ ପଇସା ଦେଇ ପଠେଇଥିଲୁ, ସବୁ ନଷ୍ଟ କରିଦେଲୁ। ତାପରେ ଦୋଷରେ ବିତୃଷ୍ଣା କେତେ ଲୋକ ବି ନିଜ ଜୀବନ ମଧ୍ୟ ହାରି ଦେଉଛନ୍ତି, ଯେଉଁଟାକି କରିବା କଥା ନୁହେଁ। ଏଇଟା ପରିବାରରେ ଆମେ ମେଣ୍ଟେନ୍ କରିବା କଥା ଯେ ତାପରେ ଏତେ ଚାପ ନ ଦେଇ ତାକୁ ଉପରେ ଯେତିକି ହଉ ଚାଲୁ, ପାଠ ପଢ଼, ଭଲ ପଢ଼, ଏମିତି ଆମେ କହିବା କଥା। ନିଶା ଖାନା, ଅମୁକ ଖାନା, ସମୁକ ଖାନା, ଏଗୁଡ଼ାକ ବି ଆମେ ଶିଖେଇବା କଥା। ତେଣୁ ଏଇଟା ମଧ୍ୟ ଗୋଟେ କାରଣ ହେଲା। ଏଇ ଯେଉଁ ନିଶା ତ ଗୋଟେ ଆସିଲା, ନିଶା ମଦ ଏବେ ଏତେ ନଥିଲା, ମଦ ସବୁ ଏବେ ଆସିଛି, ମାନେ 20-30 ବର୍ଷ ହେବ, 20 ତା ବି କମ୍ ହେବ, ଯାହାକି ଘରେ ଘରେ ମଦୁଆ। ତ ସେ ମଦଟା ମଧ୍ୟ ବହୁତ କ୍ଷତି କଲା, କାରଣ ଯିଏ ରୋଜଗାର କଲା ସେ ତାର ମଦରେ ସିଆଡ଼ୁ ପିଇକି ଆସିଥିବ, ସିଏ ଆସିବା ଯାହାର ଅସନ୍ତୁଷ୍ଟ ଘରେ ଥିବ ଯାହା ପ୍ରତି, ସେ ତ ପୁରା ତା ଉପରେ ଉଗାଇଲା, ସେ ତାର ଯେଉଁ ରାଗଟା ଅସନ୍ତୋଷଟା ବ୍ୟକ୍ତ କଲା ସେ ତାପରେ। ୟା ଦ୍ୱାରା ପରିବାର ଅସନ୍ତୋଷ ବି ଦେଖାଗଲା। ତାର ପରିବାର ମୁରବି ସିଏ ମାନିଲାନି, ସିଏ ମଦ ପିଇକି କ'ଣ କଲା, ଲୋକ ମଦୁଆଟା ତା ପାଟି କନା କ'ଣ କେତେ ସିଏ ବାଡ଼େଇଲାଣି, କେତେ ମାରିଲାଣି। ତେଣୁ ଏ ନିଶାଟା ମଧ୍ୟ ବହୁତ ଯୌଥ ପରିବାରକୁ ଏକକ ପରିବାରରେ ପରିଣତ କରେ। ସମସ୍ତେ ଜାଣିଲେ ହଁ ମଦୁଆଟା ସଦା ଆସି ଆସିକି ବକର ବକର ହେଉଛି, ରାତିରେ ଶୁଆଇ ଦେଉନି, କ'ଣ ଦରକାର ଆମ ଆଗ ପାଖରେ ରହିବା। ତେଣୁ ଏଇଟା ବି ଗୋଟେ କାରଣ ହେଇପାରେ। ଏମିତି କେତେ ଗୁଡ଼ିଏ କାରଣକୁ ନେଇକରି ଆମର ଯୌଥ ପରିବାରଟି ଆଜି ନଷ୍ଟ ହେଇଯାଇଛି, ଯାହାକି ଆଜି ବହୁତ କମ୍ ଜାଗାରେ ଯୌଥ ପରିବାର ଦେଖିବାକୁ ମିଳୁଛି। ଯାହାକି ଆଜିକାଲି ଟିଭିରେ ମଧ୍ୟ ଦେଖାଉଛନ୍ତି ଯୌଥ ପରିବାର ଦେଖ କେମିତି 100 ଲୋକ ଅଛନ୍ତି, 50 ଲୋକ ଅଛନ୍ତି, କେମିତି ସେ ଖାଉଛନ୍ତି। ଏଇ ଖୋର୍ଦ୍ଧା ପାଖରେ ଆମ ଜଣେ ବଡ଼ ଯୌଥ ପରିବାର ଅଛନ୍ତି, 100 ନା 150 ଅଛନ୍ତି, ଟିଭିରେ ଦେଖାଉଥିଲେ। ତାଙ୍କ ଯିଏ ଆଣିବ ମାନେ 5 କିଲୋ ମିନିମମ୍ 5ରୁ 10 କିଲୋ ଖଣ୍ଡେ ମିଠା ଆଣିବାକୁ ପଡ଼ିବ ତାଙ୍କ ଘରକୁ, ନହେଲେ ହେବନି। ସମସ୍ତେ କାମ କରନ୍ତି। ତା ଦେହରେ ଯୌଥ ପରିବାର ରହିଲେ ଆପଣ ଶୋଇବା ଟିକେ ହାନି ହେବ, କାରଣ ସବୁ କାମ ଦାମ ସାରି ଗୋଟେ ଇଣ୍ଡଷ୍ଟ୍ରି ଟାଇପ୍ର ଆଉ କ'ଣ, ତେଣୁ ତାକୁ ଲୋକ ଚଳେଇ ପାରିଲେନି। ତେଣୁ ଏଇସବୁ କାରଣ ନେଇକରି ଆଜି ଆମର ଯୌଥ ପରିବାର ଆମ ପାଖରୁ ଘୁଞ୍ଚି ଯାଇଛି, ଆମେ ସବୁ ଏକକ ପରିବାରବାସୀ ହେଇଯାଇଛେ। କିନ୍ତୁ ଆମେ ଅଛେ, ଭଲ ଅଛେ, କ'ଣ କରିବା, ଯାହା ଆସେ ଆମକୁ ଫେସ୍ କରିବାକୁ ପଡ଼ିବ। ଆଉ କ'ଣ ଆମେ ପୁଣି ଦୌଡ଼ିବା ସେଠିକି? ଯାହାର ମନ ମିଳିବ ସେ ଅଲଗା କଥା, ଯଦି ମନ ମିଶୁନି ଜବରଦସ୍ତି ରଖି ଲାଭ କ'ଣ? ଲାଭ ଭଲ ନୁହେଁ। ଯାହାର ମନ ମିଶୁଛି, ଖୁସି ହେଉଛି, ସେଇଟା ରହିଲେ ଭଲ। ଖୁସି ଯଦି ନାହିଁ, ଆନନ୍ଦ ନାହିଁ, ସେଠି ଏକାଠି ହେଲେ କିଛି ଲାଭ ନାହିଁ। ତେଣୁ ଏମିତି ଏମିତି ହେଇକିରି ଆମର ଯୌଥ ପରିବାର ଆମ ଭାରତରୁ ଆଜି ପ୍ରାୟ ଲୋପ ପାଇବା ଉପରେ, ପୁରା ଲୋପ ପାଇନି, ଲୋପ ପାଇବା ଉପରେ। କିନ୍ତୁ ଫରେନ୍ କଣ୍ଟ୍ରି ମାନଙ୍କରେ ପ୍ରାୟ ଭାଙ୍ଗିଯାଏ, ତାଙ୍କର ସବୁ ଏକକ ପରିବାର ବିଗିନିଂରୁ ହେଇଯାଏ, ତାଙ୍କ ପିଲା ବିବାହ କରିବା ପୂର୍ବରୁ ହେଇଯାଏ। କିନ୍ତୁ ଆମର ଏଠି ପିଲା ବିବାହ ପରେ ସାଧାରଣତଃ ହେଉଛି, କିଛିଟା କିଛି ଦିନ ମାନେ ରହୁଛି ଆମର, ତାପରେ ହେଉଛି ତାର ଭାଙ୍ଗିବାର ଏଇସବୁ କାରଣ। ହଉ, ଆପଣଙ୍କୁ କେମିତି ଲାଗିଲା ଜଣାଇବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶୈଳେନ୍ଦ୍ର ଉବାଚକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। କେମିତି ଲାଗିଲା ଜଣାଇବେ। ରହିଲି, ରାମ ରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।